ନମସ୍କାର, ଜୁହାର। ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି ବଡ଼ ଖବର। ମୁଁ ଆପଣଙ୍କର ବନ୍ଧୁ ନୁରୁଲ ଇସଲାମ। ଗୋଟିଏ ଫାଇଲକୁ ନେଇ, ଏ ଫାଇଲରେ ଦେଖାଯାଉଥିବା ବ୍ୟକ୍ତିବିଶେଷ ଡୋନାଲ୍ଡ ଟ୍ରମ୍ପ ଏକଦା ନିଜର ଆମେରିକାବାସୀଙ୍କୁ କହିଥିଲେ, ଓଡ଼ିଶାରେ ନାରୀ ଅସୁରକ୍ଷିତ ଅଛନ୍ତି, ତେଣୁ ଓଡ଼ିଶା ଯିବା ବନ୍ଦ କରାଯାଉ। ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ। ଏନ୍ସିଆରବିର ଡେଟା ଏବଂ ୟୁଏନ୍ର ଉମେନ୍ ଏବଂ ଡବ୍ଲ୍ୟୁଏଚ୍ଓର ଡେଟା ଅନୁସାରେ ପ୍ରାୟତଃ 3 ଜଣ ମହିଳାଙ୍କ ଭିତରୁ ଜଣେ ତା ଜୀବନକାଳ ଭିତରେ ଫିଜିକାଲ ଆସଲ୍ଟ କିମ୍ବା ତା ଉପରେ ଅତ୍ୟାଚାର ହୋଇଛି। ତା ମଧ୍ୟରୁ ପାଖାପାଖି 75%, 75 ଭାଗ, 75% ମାମଲା ରୁଜୁ ହୁଏ ନାହିଁ। ମୃତ୍ୟୁ ପୂର୍ବରୁ କଥାକଥିତ ଗଣମାଧ୍ୟମର ବୁମ୍ ଆଗରେ କୁନି ଝିଅଟି କ'ଣ କହିଥିଲା?
ମୁଁ କହିଲି, ନା ସାର୍, ମାନେ ସବୁ କିଛି ଠିକ୍ ଠାକ୍, ହେଲେ ସାର୍ ଟିକେ ଆପଣ ଜାଣିଥିବେ ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ, ତୁମେ ସେସବୁ କିଛି ଟେନସନ୍ ନିଅନି, ଆଉ ସବୁ କିଛି ଠିକ୍ ହେଇଯିବ। ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେଭର୍ ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍, ଏ କଥା କହିବାର ମାନେ? ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ ଏମିତି କଥା। ତାପରେ ଆଉ ଥରେ କ୍ଲାସ୍ରେ କ'ଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ପ୍ରୋସେସଟା ପାଖାପାଖି ସାର୍ 8 ମାସ ପାଖାପାଖି ହେବ ପ୍ରୋସେସ୍ ଚାଲିଛି। ବିଗତ ଥରେ ନୁହେଁ, ଦୁଇଥର ନୁହେଁ, ବାର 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 ଏମିତି କହିଛି, ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କ'ଣ କଲି, ଏବେ ମୁଁ ପ୍ରିନ୍ସିପାଲଙ୍କୁ ଲେଖିକି ଦେଇଛି। ମୁଁ ଯେଉଁ ମାନେ ଯେଉଁ କଲେଜରେ ଯେଉଁ କମ୍ପ୍ଲେଣ୍ଟ କମିଟି ଅଛି, ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି ଆଇସିସି, ତାଙ୍କୁ ଲେଖିକି ଦେଇଛି। ମୁଁ ଯେଉଁ ଆସିଥିଲେ ଯେଉଁ ଆସିଷ୍ଟାଣ୍ଟ ଏସ୍ପି, ଆଡ଼ିସନାଲ ଏସ୍ପି ନିରଞ୍ଜନ ସାର୍, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟ୍ରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ୍ କରୁଛି, ମାନେ ଏଜୁକେସନ୍ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟ୍ରେ ବି ଦେଇ ଏସବୁ କଥା ହେଲା। ସାର୍ ବି କହିଲେ ଠିକ୍ ଅଛି। ତାପରେ ମୋ ଭାଇ କହିଲେ କି ସାର୍, ଯାହା ବି କିଛି ଆମକୁ ରିଟର୍ଣ୍ଣରେ ଦିଅନ୍ତୁ। ସେଇଠି ସମୀର ସାର୍ କହିଲେ କି ନା, ମୁଁ ରିଟର୍ଣ୍ଣରେ ଦେବି ନାହିଁ, କାହିଁକିନା ମୋର କୌଣସି ଭୁଲ ନାହିଁ, ଜିନିଷଟି ପ୍ରପର ତଦନ୍ତ ହଉ, ତର୍ଜମା ହଉ, ତାପରେ ମୁଁ ଯାହା କରିବି।
ମନେ ପଡ଼ିଲା କିଛି? ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ୟୁନିଭର୍ସିଟି, ପ୍ରତ୍ୟେକ ଶିକ୍ଷା କେନ୍ଦ୍ର ଗୁଡ଼ିକରେ ଟ୍ୟୁସନ୍ ହେଉ, ପ୍ରାଇଭେଟ୍ ସ୍କୁଲ ହେଉ, ପ୍ରତ୍ୟେକ ଜାଗାରେ ପ୍ରାକ୍ଟିକାଲ ମାର୍କର ଦରକାର ହୁଏ। ଏମିତି ଅନେକ ସବଜେକ୍ଟ ଅଛି ଆର୍ଟ୍ସରେ, ଏଜୁକେସନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାଇନ୍ସ ପ୍ରାକ୍ଟିକାଲ ମାର୍କ ଉପରେ ଡିପେଣ୍ଡ କରେ। ହସ୍ପିଟାଲର ନର୍ସେସ୍ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଥିବା ଆବାସିକ ବିଦ୍ୟାଳୟ ଗୁଡ଼ିକରୁ ଅନେକ ଆୱାଜ ଉଠିବା ଆରମ୍ଭ ହେଲା। ମିଡ଼ିଆ ଟ୍ରାଏଲ୍ ଚାଲିଲା ଏବଂ ମିଡ଼ିଆ ମୁହଁ ବୁଲେଇ ଦେଲା ପରେ ସେସବୁ ଘଟଣାବଳୀ କେଉଁଠି ଲୁଚି ଯାଇଛି। ସୃଷ୍ଟିର ସଂରଚନା ବେଳେ ପରେ ଆମେ ସମସ୍ତେ ଓଡ଼ିଆ, ଯଦି ଆମକୁ ଶକ୍ତି ଦରକାର ହୁଏ ତେବେ ମା ଦୁର୍ଗା ମାଙ୍କ ପାଖକୁ ଯାଉ। ଶିକ୍ଷା ଦରକାର ହେଲେ ମା ସରସ୍ୱତୀ, ସରସ୍ୱତୀଙ୍କ ପାଖକୁ ଯାଉ। ଧନରତ୍ନ ଦରକାର ହେଲେ ମା ଲକ୍ଷ୍ମୀ। ବିପତ୍ତି ଠାରୁ ବଞ୍ଚିବା ପାଇଁ ହେଲେ ମା କାଳୀ। କିନ୍ତୁ ସୋସାଇଟିକୁ ଆସିଲା ବେଳକୁ ମା ଭଉଣୀମାନଙ୍କ ପ୍ରତି ଆପଣଙ୍କ ଭିତରେ, ମୋ ଭିତରେ ଆଉ ଆମ ସମସ୍ତଙ୍କ ଭିତରେ, ଆମ ପରିବାର ଭିତରେ କେଉଁଠି ଗୋଟିଏ ସମ୍ମାନ ଲୁଚିଯାଏ। ଧୀରେ ଧୀରେ ମହିଳାମାନେ ପୁରୁଷକୁ ସମ୍ମାନ ଦେବା ଭୁଲିଗଲେଣି। ସମ୍ପର୍କଟି ମାର ହଉ, ଝିଅର ହଉ, ବାପର ହଉ, ଯେଉଁ ସମ୍ପର୍କ ଭିତରେ ମହିଳା ଥାଉ ନା କାହିଁକି, ପୁରୁଷକୁ ସମ୍ମାନ ଦେବା ଭୁଲିଗଲାଣି। କମନ୍ ଡେଟା ପାଖକୁ ଯିବା। WHO ଏବଂ ଏନ୍ସିଆରବିର ରିପୋର୍ଟ ଅନୁସାରେ ପ୍ରତି 3 ଜଣଙ୍କ ଭିତରେ ଗୋଟିଏ ମହିଳା, ପ୍ରତି ଘଣ୍ଟାରେ 5 ଜଣ ମହିଳାଙ୍କର ହତ୍ୟାକାଣ୍ଡ ହେଉଛି। ଭାରତରେ ବର୍ଷକୁ 4.4 ଲକ୍ଷ ମାମଲା ଘଟୁଛି। ଓଡ଼ିଶା ଦେଶର ପଞ୍ଚମ ଟପ୍ରେ ବସିଛି। ମହିଳା ଉପରେ ନିର୍ଯାତନା ବାବଦକୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ ପଞ୍ଚମ। ପ୍ରତି ଘଣ୍ଟାରେ ଯଦି ମହିଳାଙ୍କର 5 ଜଣ ମହିଳାଙ୍କର ହତ୍ୟା ହେଉଛି, ଆଉ ଭାରତରେ ବର୍ଷକୁ 4,40,000 ମାମଲା ଯଦି 25% ମାତ୍ର ହୁଏ, ତେବେ 100% ମାମଲା କେଉଁଠି ଲୁଚିଯାଏ। ଯଦି ବି ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚେ, ତାପରର ମାମଲା ଅଣ୍ଡର ଜୁଡ଼ିସିଆଲ ହେଇଯାଏ। ତେଣୁ ମୋର ସେ ଅଧିକାର ନାହିଁ ତା ବାବଦକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାର। କିନ୍ତୁ ଆପଣ ବେଶ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ଟ୍ରାଏଲ୍ ହୁଏ, ସେତେବେଳେ ଯେଉଁ ନିର୍ଯାତିତ ମହିଳା ଥାଏ, ତାକୁ ପୁନର୍ବାର କେମିତି ନିର୍ଯାତନା ଦିଆଯାଏ, ତାହା ବେଶ ଯେଉଁମାନେ ଆଇନର ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଅଦାଲତ ଭିତରକୁ ଯାଇଛନ୍ତି, ଯେଉଁମାନେ ଆଡଭୋକେସି କରୁଛନ୍ତି, ପୁରୁଷ ବନ୍ଧୁମାନେ, ଆପଣମାନେ ବି ବେଶ ଭଲ ଭାବେ ଜାଣନ୍ତି। ଏବଂ ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ତାଙ୍କୁ ମୁଁ ବିଶେଷ ଭାବରେ ଆଜି କହିଦେବା ପାଇଁ ଚାହିଁବି କି ଆପଣମାନେ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ମାନବ ସଭ୍ୟତା ଓ ନାରୀର ଶକ୍ତି ଇଏ ସୃଷ୍ଟିର ଆଧାର। ଏ ସୃଷ୍ଟିର ଆଧାରରେ ଯେଉଁ ନାରୀମାନେ ଅଛନ୍ତି, ନିର୍ଯାତିତ ହେଉଛନ୍ତି, ଚୁପ୍ ହୋଇ ସହନ କରିବା ହିଁ ସବୁଠାରୁ ବଡ଼ ଅପରାଧ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି ଆପଣଙ୍କ ଗୋଟିଏ ଭାଇ ହିସାବରେ, ପିତା ହିସାବରେ, ଆପଣଙ୍କୁ ଯେଉଁ ସମ୍ପର୍କ ନେଉଛନ୍ତି ନିଅନ୍ତୁ, ଗୋଟିଏ ରିପୋର୍ଟର ହିସାବରେ, ଗୋଟିଏ ଜର୍ଣ୍ଣାଲିଷ୍ଟ ହିସାବରେ, ଯେଉଁ ହିସାବରେ ନେଉଛନ୍ତି ନିଅନ୍ତୁ। ପ୍ରଥମେ ଗୋଟିଏ ପୁରୁଷ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି କୌଣସି ପ୍ରକାରର ଅନ୍ୟାୟକୁ ବରଦାସ୍ତ କରନ୍ତୁ ନାହିଁ। ଇମିଡ଼ିଏଟ୍ ରିପୋର୍ଟ କରନ୍ତୁ, ସତ୍ସାହସ ଜୋଟାନ୍ତୁ। ସ୍କ୍ରିନ୍ରେ ଫ୍ଲାସ୍ କରୁଛି ମୁଁ କି ଆପଣମାନେ କାହା କେଉଁ ନମ୍ବରରେ 112କୁ ଆଟଲିଷ୍ଟ ଡାଏଲ୍ କରନ୍ତୁ। ସତ୍ସାହସ ରଖନ୍ତୁ ଏବଂ ସାମ୍ନାକୁ ଆସନ୍ତୁ। ଉଦାହରଣ ଯଦି ଆପଣମାନଙ୍କୁ ଦିଆଯାଉଛି ସୌମ୍ୟାର, ତେବେ ଠିକ୍ ଅଛି, ସେ ଉଦାହରଣକୁ ବି ନିଅନ୍ତୁ, ଗ୍ରହଣ କରନ୍ତୁ। ସାର୍, କୌଣସି ସରକାର, କୌଣସି ଦେଶର ସରକାର ସେତେ ସକ୍ଷମ ନୁହଁ ପ୍ରତ୍ୟେକ ଗଳିରେ ଗୋଟିଏ ଗୋଟିଏ AK-47 ଧାରୀ ପୋଲିସକୁ ଆପଏଣ୍ଟ କରାଇବ କିମ୍ବା ପ୍ରତ୍ୟେକ ଲୋକଙ୍କ ଘର ସାମ୍ନାରେ ଗୋଟିଏ ଗୋଟିଏ ପୋଲିସ ଅଫିସରଙ୍କୁ ଜଗେଇବ ଆଉ ପ୍ରତ୍ୟେକ ଗଳି, ପ୍ରତ୍ୟେକ ଘରେ, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଜାଗାରେ ପୋଲିସର ମହଜୁଦଗି କିମ୍ବା କୌଣସି ପ୍ରକାର ସାମରିକ ଶକ୍ତିକୁ ଦିଆଯାଇପାରିବ ନାହିଁ। ସମ୍ଭବ ନୁହଁ। ଯେତେ ପର୍ଯ୍ୟନ୍ତ ଆମେ ସଚେତନ ହେବୁ ନାହିଁ, ଯେତେ ପର୍ଯ୍ୟନ୍ତ ଆମେ ଆମ ଉପରେ ଉଠୁଥିବା ଜୁଲୁମ ବାବଦକୁ ଆବାଜ ଉଠେଇବୁ ନାହିଁ, ସେତେ ପର୍ଯ୍ୟନ୍ତ ସରକାର ସିର୍ଫ ନୀରବ ଦର୍ଶା ହେଇ ରହିବେ ହିଁ। ବିଦ୍ୟାଳୟରେ ଥିବା ପ୍ରଫେସର ପ୍ରାକ୍ଟିକାଲ ମାର୍କ ଦେବା ବାବଦକୁ +2ର ଛୁଆମାନଙ୍କୁ ମଧ୍ୟ ଏକ୍ସପ୍ଲଏଟ୍ କରେ ବୋଲି ଅନେକ ସୂଚନା ଅନେକଙ୍କ ପାଖରେ, ଆପଣ ଶ୍ରୋତାଙ୍କ ପାଖକୁ, ଆପଣଙ୍କ ପାଖକୁ ମଧ୍ୟ ଆସିଛି। ଅଣସ୍ୱୀକୃତିପ୍ରାପ୍ତ ନର୍ସିଂ କଲେଜ ଗୁଡ଼ିକ ପ୍ରତ୍ୟେକ ଛକ, ପ୍ରତ୍ୟେକ ଗାଁ, ବ୍ଲକ ଲେବୁଲ ଠାରୁ ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ନର୍ସିଂ ସ୍କୁଲ ଗୁଡ଼ିକ ଖୋଲିଯାଇଛି ଅସ୍ୱୀକୃତିପ୍ରାପ୍ତ। କୌଣସି ପ୍ରକାର ସ୍ୱୀକୃତି ନଥିବା ଇଞ୍ଜିନିୟରିଂ ସ୍କୁଲସ୍, ଆଇଟିଆଇଜ୍ ଏବଂ କୋଚିଂ ସେଣ୍ଟର। ଆମେ ଯେତେବେଳେ ଏ ମୁଦ୍ଦା ଉଠେଇଥିଲୁ, ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୂଆ ନୂଆ ସଭାପତି କହିଥିଲେ, ଆମେ ଗୋଟେ ଆପ୍ ଲଞ୍ଚ କରୁଛୁ। ସଭାପତିଙ୍କ ନାମ ହେଉଛି ଭକ୍ତ ଦାସ। କଂଗ୍ରେସର ସଭାପତି ଜି, ଆପଣଙ୍କ ଆପ୍ କୁଆଡ଼େ ଗଲା? ମହିଳା ବିରୋଧକୁ ସୌମ୍ୟା ଟାଇମ୍ରେ ବହୁତ ଆବାଜ, ରାଜନୀତି କରିବା ପାଇଁ ଲାଜ ବି ଲାଗେନି। ମହିଳାଙ୍କ ସମ୍ମାନର କାନ୍ଧ ଉପରେ ଗୋଡ଼ ଦେଇକିରି ରାଜନୀତି କରୁଛନ୍ତି। ଆପଣଙ୍କ ଆପ୍ କୁଆଡ଼େ ଗଲା? କଂଗ୍ରେସର ଭକ୍ତ ଚରଣ ଦାସ ମହୋଦୟ, ଆପଣଙ୍କ ସୁପୁତ୍ର ସାଗର ଦାସ ମହୋଦୟ, ଆପଣମାନେ ଆମ ବୁମ୍ଧାରୀମାନଙ୍କୁ ଡାକି ଦେଇକିରି ଯେତେବେଳେ ବୁଝେଇ ଦେଲେ କି ଆମେ ଆପ୍ ଲଞ୍ଚ କରୁଛୁ, ମହିଳାକୁ ସୁରକ୍ଷା ଦେବୁ, କୁଆଡ଼େ ଗଲା ଆପଣଙ୍କର ସେ ସୁରକ୍ଷା? ପ୍ରଶ୍ନ ସରକାରଙ୍କୁ ବି ପଚରାଯାଏ, ପଚାରୁଛୁ, ପଚାରି ଚାଲିବୁ। ଯେଉଁଠି ବିରୋଧୀ ଶୂନ୍ୟ ରାଜ୍ୟ, ବିରୋଧୀ ଦଳ ତା ନିଜର କର୍ତ୍ତବ୍ୟ ନିଭେଇ ପାରୁନାହିଁ, ସେତେବେଳେ ଆମେ କାହା ବାବଦକୁ କ'ଣ ପ୍ରଶ୍ନ ପଚାରିବୁ? ଆପଣ ପ୍ରଥମେ ବିରୋଧୀ ଦଳରେ ରହି ଯେତିକି ନାରୀର ସମ୍ମାନ ପାଇଁ ଗୋଟେ ଆପ୍ ଲଞ୍ଚ କରିବ କଂଗ୍ରେସ ବୋଲି କହିଥିଲେ, ଆପଣ କହିଥିଲେ ଏବଂ ଆପଣ ପୁରା ବ୍ୟାଖ୍ୟା ଦେଇଥିଲେ ଆପ୍ କ'ଣ କାମ କରିବ, କେମିତି କରିବ, କିଏ ଆଡମିନ୍ ରହିବ, କେମିତି। କୁଆଡ଼େ ଗଲା ଆପଣଙ୍କ ସେ ଯୋଜନା? ଯଦି ସରକାର ଆପଣ ବନି ନାହାନ୍ତି, ବିରୋଧରେ ରହିକି ଏତିକି ମିଛ କହିବା ଆରମ୍ଭ କଲେଣି ଆଉ ମୁଦ୍ଦା ଗୁଡ଼ିକ ଭୁଲି ଭୁଲି ନୂଆ ନୂଆ ମୁଦ୍ଦା କ୍ରିଏଟ୍ କରିବା ଆରମ୍ଭ କରିଦେଉଛନ୍ତି, ଆମେ କହିବୁ ବା କାହାକୁ? କାହାର ସାଥ ଦେବୁ? କୁଆଡ଼େ ଗଲା ଭକ୍ତ ଚରଣ ଦାସ ମହୋଦୟ ଆପଣଙ୍କର ସେ ଆପ୍? ମହିଳା ନିର୍ଯାତିତ ହେବା ପୂର୍ବରୁ କାହାରିକୁ ନ କହିଲେ ବି ଆମକୁ କୁହନ୍ତୁ, ଆମେ ଆଇଡେଣ୍ଟିଫିକେସନ୍ ଲୁଚେଇବୁ ଏବଂ ଆପଣମାନଙ୍କୁ ନ୍ୟାୟ ଦେବୁ। କୁଆଡ଼େ ଗଲା ଆପଣଙ୍କ ସେ ୱିଙ୍ଗ? କୁଆଡ଼େ ଗଲେ ଆପଣଙ୍କର ସେ ଯୁବ ସମାଜ, ଯେଉଁମାନେ ଅଣ୍ଟା ଭିଡ଼ି ଆସିଥିଲେ ସୌମ୍ୟା ବାବଦକୁ? ରାଜନୀତି ଦେଖାଯାଉଥିଲା ନା ସେଠି? ସେଠି ଆପଣମାନଙ୍କୁ ରାଜନୀତି ଦେଖାଯାଉଥିଲା, ଯେଉଁମାନେ ବି ବିରୋଧୀରେ ଅଛନ୍ତି କିମ୍ବା ସରକାରୀ ଦଳରେ ଅଛନ୍ତି। ଆପଣ ବାଲେଶ୍ୱରର ମାମଲାକୁ ଏକ ରାଜନୀତିକ ଫୁଟବଲ କରିଦେଲେ।
ଅତୃପ୍ତ ଆତ୍ମାଟି କାନ୍ଦି ବୁଲୁଛି ଏ ଛକରୁ ସେ ଛକ, ଏ ବିଦ୍ୟାଳୟରୁ ସେ ବିଦ୍ୟାଳୟ, ଏ କଲେଜରୁ ସେ କଲେଜ। ଶୁଣିବା ପାଇଁ ଆପଣମାନଙ୍କ ପାଖରେ ଶକ୍ତି ନାହିଁ, ଆପଣଙ୍କ ପାଖରେ କାନ ନାହିଁ, କାହିଁକି ନା ଆପଣମାନଙ୍କ ଘର ଭିତରକୁ ଆପଣ କେବେ ଚାହିଁବା ପାଇଁ ସମୟ ବି ପାଉନାହାନ୍ତି। କିଙ୍ଗ ସାଇଜ୍ର ଲେଭିସ୍ ବଡ଼ ବଡ଼ ମଲ୍ ବନେଇ ଦେଇଛନ୍ତି ଆଉ ମନ ହେଲେ ସିଙ୍ଗାପୁରଠୁ ଆରମ୍ଭ କରି ବ୍ୟାଙ୍କକ୍ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି। ନା ଆପଣଙ୍କ ପାଖରେ ଅର୍ଥର ଅଭାବ ଅଛି, ନା ଆପଣଙ୍କ ଅଭିଳାଷାକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟର ଅଭାବ ଅଛି। କେବଳ ଅଭାବ ଅଛି ଆପଣମାନଙ୍କୁ ତ ପାୱାରର ଅଭାବ ଅଛି। ପାୱାର ପଛରେ ଦୌଡ଼ୁଛନ୍ତି ଏବଂ ମହିଳାଙ୍କ କାନ୍ଧରେ ଗୋଡ଼ ଦେଇ ଡେଇଁବା ପ୍ରତ୍ୟେକ ରାଜନୈତିକ ଦଳର ପ୍ରତ୍ୟେକ ନେତୃବୃନ୍ଦଙ୍କର ଗୋଟିଏ ଅଭ୍ୟାସ ପାଲଟି ଗଲାଣି ବୋଲି ସାଧାରଣ ଲୋକ ଆପଣମାନଙ୍କ ଉପରୁ ଭରସା ଉଠାଇବା ଆରମ୍ଭ କରିଦେଲେଣି। ଜିତୁ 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 ଯାଆନ୍ତୁ କିମ୍ବା ହାରୁ ହାରୁ ଆପଣ ହାରିଯାଆନ୍ତୁ, ଆପଣ ନିଜେ ଆଇନା ସାମ୍ନାରେ ଠିଆ ହେଇ କୁହନ୍ତୁ କି ଆପଣମାନେ ମହିଳାଙ୍କୁ କେତେ ହକ୍ ଦେଇଛନ୍ତି କିମ୍ବା ତାଙ୍କ ଆୱାଜ ଉଠାଇବା ପାଇଁ ତାଙ୍କ ପାଇଁ କେତେ ସୁରକ୍ଷାର ବ୍ୟବସ୍ଥା ଆପଣ କରିଛନ୍ତି। ଯିଏ 24 ବର୍ଷ ଥିଲେ ସିଏ ବି, ଯିଏ 2 ବର୍ଷ ହେଲା ଆସିଛନ୍ତି ସିଏ ବି, ଆଉ ଆପଣ ବି ଯିଏ ମୋ ବର୍ତ୍ତମାନ ଦର୍ଶକ ଅଛନ୍ତି। ସସମ୍ମାନେ କହୁଛି, ସେଇ ନାବାଳିକାମାନଙ୍କୁ ସତ୍ସାହସ ଦେବା ଆରମ୍ଭ କରନ୍ତୁ, ଡରେଇବା ବନ୍ଦ କରନ୍ତୁ, ତାଙ୍କୁ ସତ୍ସାହସ ଦିଅନ୍ତୁ, ସାହସ ବାନ୍ଧିବାକୁ ଦିଅନ୍ତୁ। 112କୁ କଲ୍ କରିବା ଦ୍ୱାରା ସାହସ ବାନ୍ଧନ୍ତୁ। ଅନୁତାପରୁ ପ୍ରତ୍ୟେକ କାମ ହୋଇଯାଏ ନା। ମୋ ଏ ଆୱାଜ କାହାରିକୁ ଟିକିଏ ଢୋ, ସବୁଠୁ ବଡ଼ ଢୋ, ଆମମାନେ ଗୋଟିଏ ଗୋଟିଏ ଢୋ। ତେଣୁ ଆମମାନଙ୍କୁ ସେଇ ଆପଣଙ୍କ ରାଜନୈତିକ ଦଳର ଜଣେ ବରିଷ୍ଠ ନେତା କହୁଛନ୍ତି, ହେ ସାମ୍ବାଦିକ ଇଆଡ଼େ ଆଇଲୁ, ପାଣିରେ ଗୋଟିଏ ଗାର ଟାଣିଲୁ। ଲଜ୍ଜା ଲାଗୁନି ଆପଣମାନଙ୍କୁ? ଆପଣମାନେ ରାଜନୈତିକ ଦଳର ନେତୃବୃନ୍ଦ, ବରିଷ୍ଠ, ଆଉ ଆପଣଙ୍କର ନିଜର ଶିକ୍ଷା କେନ୍ଦ୍ର ଅଛି, ଆପଣ ମେଡିକାଲ ଷ୍ଟୁଡେଣ୍ଟସ୍ ବନଉଛନ୍ତି, ଆପଣ ଓକିଲ ବନଉଛନ୍ତି, ଆପଣଙ୍କ ବିଦ୍ୟାଳୟ ଭିତରେ କିଛି ହଉନି, ପାଣିରେ ଗାର ମାରା ହଉନି? ନଜର ପକାନ୍ତୁ। ମାଡ଼ି ଚାଲ କହିଲେ ସବୁ ମାଡ଼ି ଯିବେନି। ଏବେ ଜାଗିବା ଆରମ୍ଭ କଲେଣି ସୋସାଇଟି। ଏଇ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ପୁରୁଷ ପ୍ରଧାନ ଏ ସମାଜ ବେଳହୁଁ ସାବଧାନ ହୋଇଯାଅ, ନହେଲେ कहीं का नहीं रहोगे। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।